ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ବର୍ତ୍ତମାନ ସାରା ରାଜ୍ୟରେ କରୋନାର ଭୟାବହତା ବଢ଼ିବାରେ ଲାଗିଛି। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ କେଉଁଠି ଲକଡାଉନ ତ ଆଉ କେଉଁଠି ଅନଲକ୍ ଘୋଷଣା ମଧ୍ୟ ବଢ଼ି ବଢ଼ି ଚାଲିଛି। ଲକ୍ର ଏହି ଡାଉନ୍ ଆଉ ଅନ୍ର ଖେଳ ଭିତରେ ସେହି ମୁହୂର୍ତ୍ତ ଆନନ୍ଦ ଆଣି ଦେଇଛି, ଯେଉଁ ମୁହୂର୍ତ୍ତରେ କି ହତାଶା ମଧ୍ୟରେ ଆଶାର ସଞ୍ଚାର ଦେଖାଦେଇଛି। ଅସହାୟ ଅବସ୍ଥାରେ ରହୁଥିବା ଲୋକଙ୍କ ପାଖରେ ସହାୟତାର ବାସ୍ତବତା ରୂପ ପହଞ୍ଚି ପାରିଛି। ସେହିଭଳି ଏକ ଖବର ଆଜି ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର 10 ମାଇଲ ଅଞ୍ଚଳରେ ଦେଖିବାକୁ ମିଳିଥିଲା। ସାରା ରାଜ୍ୟ କରୋନା ମହାମାରୀରେ ଛଟପଟ ହେଉଥିବା ବେଳେ ବିଦାୟ ନିଅନ୍ତି ପଶ୍ଚିମ ଓଡ଼ିଶାର ବାଗ୍ମୀ ଲେଖକ, ନିର୍ଦ୍ଦେଶକ, କଳାକାର ଅଟଳ ବିହାରୀ ପଣ୍ଡା। ବିଶ୍ୱାସ ନହେଲେ ବି ଏକଥା ସତ ଯେ ଆଉ କେବେ ବି ମଞ୍ଚ ଜଗତକୁ ଫେରୁନଥିବା ଏହି ଅଦ୍ୱିତୀୟ କଳାକାର ଅଟଳ ପଣ୍ଡାଙ୍କ ସ୍ମୃତିରେ ଜୁହାର ପରିବାର ବାଙ୍ଗାଲୁରୁର ଅଭିନବ କାର୍ଯ୍ୟକ୍ରମ ଅଟଳ ସହାୟତା ଆରମ୍ଭ କରିଛି। ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ଦୁର୍ଦିନରେ ବସବାସ କରୁଥିବା ଲୋକ କଳାକାରମାନଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇ ଚାଲିଛି। ଆଜି ଏହି କ୍ରମରେ ଶ୍ରୀଗିଡ଼ା, ଜଟଲା, ସୁହେଲା ଓ ଗର୍ଭଣାରେ ଥିବା ଲୋକ କଳାକାରମାନଙ୍କୁ ଭେଟି ଗୋଟିଏ ମାସର ରାସନ, ଡାଲି, ଚାଉଳ, ହଳଦୀ, ତେଲ ଆଦି ପ୍ରଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲାର ବାଜା ସଂଘର ସଭାପତି ଶ୍ରୀଯୁକ୍ତ ଅମ୍ବୁଜାକ୍ଷ ସୁନା, ଜୁହାର ପରିବାର ସଦସ୍ୟ ଶିବାଶିଷ ମହାପାତ୍ର, ସିଙ୍ଗର ହରିପାଲ ଯୋଗଦେଇ ଥିବାବେଳେ ସ୍ଥାନୀୟ ଅଞ୍ଚଳର ଅଧିବାସୀମାନେ ସହାୟତା କରିଥିଲେ। Bureau report, Kaushal TV.
ନମସ୍କାର, ମୁଇଁ ବରଗଡ଼ ଜିଲ୍ଲା ବାଜାପାର୍ଟି ସଂଘର ପ୍ରେସିଡେଣ୍ଟ ଅମ୍ବୁଜାକ୍ଷ ସୁନା। ଆପଣମାନଙ୍କୁ ସବୁକୁ ଜୁହାର ପରିବାରକେ ମୋର ନମସ୍କାର। ଯେ 2 ବରଷ ହେଲାନ ଲକଡାଉନ୍ ଆମର କୋଭିଡ଼ ଲାଗି ଯେନ୍ ହେଇଛେ, ସେଥିର୍ଲାଗି ବେଙ୍ଗଲୋରର ଜୁହାର ପରିବାର ସାହାଯ୍ୟ କରୁଛନ୍ ଆମର ରାସନର ସାମାନ ଆଉ ଆମର ଅଟଲ ଆଜ୍ଞାଙ୍କର ଥ୍ରୁରୁ, ତାମାନେ ତାକର ଥ୍ରୁରୁ ଆମେ ଗୋଟେ କରୁଛୁଁ, ଭଲ ଲାଗୁଛି। ଆଉ କଳାକାରମାନଙ୍କର ଲାଗି ଯେନ୍ ସାହାଯ୍ୟ କରୁଛନ୍, ନିରୀହ କଳାକାରମାନଙ୍କର ଲାଗି, ଏଥିର୍ଲାଗି ଆମେ ବହୁତ ଖୁସି ଅଛୁ। ଆଉ ଜୁହାର ପରିବାରକେ କୋଟି କୋଟି ନମସ୍କାର।